ହେଉଛି ଯେ ମନ୍ଦିର କେଉଁଠି ହେବ ସେକୁ ନେଇକରି ସରକାର ମାନେ କ'ଣ ପାଇଁ ଆଲୋଚନା କରିବେ, ମୁଁ ବୁଝିପାରୁନି। ମନ୍ଦିର କରିବାଟା ସରକାରମାନଙ୍କର କାମ ନୁହଁ। ମନ୍ଦିର ସଂରକ୍ଷଣ କରିବା, ଯେଉଁଗୁଡ଼ାକ ପ୍ରାଚୀନ ମନ୍ଦିର ଅଛି ସେଗୁଡ଼ିକର ସଂରକ୍ଷଣ, ସେଗୁଡ଼ିକର ମାନେ ପରିଚାଳନା, ଏ ଦାୟିତ୍ୱ ହୁଏତ ସରକାର ନେଇପାରିବେ, କିନ୍ତୁ ମନ୍ଦିର ନିର୍ମାଣକୁ ନେଇକରି ସରକାରମାନଙ୍କର ଇନଭଲଭମେଣ୍ଟ ଆଦୌ ଗ୍ରହଣଯୋଗ୍ୟ ନୁହଁ। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର, ଶହ ଶହ ଜଗନ୍ନାଥ ମନ୍ଦିର ଅଛି ଏବଂ ଜଗତ ହେଉଛି ଜଗନ୍ନାଥଙ୍କର ଧାମ। ଏଇଟା ମୁଁ ବିଲକୁଲ ବିଶ୍ୱାସ କରେ ନାହିଁ ଯେ କେବଳ ଗୋଟିଏ କ୍ଷେତ୍ରରେ ହିଁ ଜଗନ୍ନାଥଙ୍କର ଧାମ ଅଛି। ଧାମ, ମହାପ୍ରଭୁଙ୍କର ଧାମ ହେଉଛି ପ୍ରତ୍ୟେକ ଘଟ, ପ୍ରତ୍ୟେକ ମାନେ କଣ କଣରେ, ମାନେ ଏ ପୃଥିବୀର ଅଣୁ ପରମାଣୁ ସବୁଠି ମହାପ୍ରଭୁ ଭଗବାନଙ୍କର, ଜଗନ୍ନାଥଙ୍କର ସତ୍ତା ବିଦ୍ୟମାନ ଅଛି। ତେଣୁ ତାକୁ ନେଇକରି ଚର୍ଚ୍ଚା, ଆଲୋଚନା, ବିବାଦର କିଛି ଆବଶ୍ୟକତା ନାହିଁ। ଏବଂ ଯେଉଁମାନେ ଭାବୁଛନ୍ତି ଯେ ଜଗନ୍ନାଥ ସଂସ୍କୃତି ବିପଦରେ ପଡ଼ିଯାଇଛି, ଆଉ ଗୋଟେ କେଉଁଠି ମନ୍ଦିର ହେଲା ବୋଲିକିରି, ସେଇଟା ଗୋଟେ ଅନାବଶ୍ୟକ ଚର୍ଚ୍ଚା। କାରଣ ମହାପ୍ରଭୁ ଜଗନ୍ନାଥଙ୍କୁ ଅନେକ ଥର ଆକ୍ରମଣ କରାହେଇଛି। ତକି ଖାଁର ଆକ୍ରମଣ ହେଉ, ରକ୍ତବାହୁର ଆକ୍ରମଣ ହେଉ, 144 ବର୍ଷ ଧରିକିରି ସୋନପୁରରେ ମହାପ୍ରଭୁ ପାତାଳି ହେଇକି ରହିଲେ, ତଥାପି ଜଗନ୍ନାଥ ସଂସ୍କୃତିକୁ କେହି ପୋଛି ପାରିଲେ ନାହିଁ। ତକି ଖାଁ ମହାପ୍ରଭୁଙ୍କୁ ନେଇକରି ମାନେ ଗଙ୍ଗା କୂଳରେ ଚମ ଦଉଡ଼ିରେ ଟାଣି ଟାଣି ନେଲା, ତଥାପି ବ୍ରହ୍ମକୁ ଧ୍ୱଂସ କରିପାରିଲା ନାହିଁ। ବିସନ ମହାନ୍ତି ବ୍ରହ୍ମକୁ ଆଣିକରି ମୃଦଙ୍ଗ ଭିତରେ ପୂରେଇକରି ଆଣିଲେ, କୁଜଙ୍ଗ ଗଡ଼ରେ ପୂଜା କଲେ ଏବଂ ସେ ବ୍ରହ୍ମ ପୁଣି ଥରେ ଅବସ୍ଥାପିତ ହେଲେ। ତେଣୁ ୟାକୁ ନେଇକରି ଏତେ ଡର, ଆମେ କ'ଣ ଏତେ ପରିମାଣରେ ଅସୁରକ୍ଷିତ କ'ଣ ପାଇଁ ହେଉଛୁ ଆକ୍ଚୁଆଲି? ଏବଂ ଆଉ ଗୋଟେ କେଉଁଠି ମନ୍ଦିର ହେଇଗଲେ, ସମୁଦ୍ର କୂଳଟେ ଅଛି, ମନ୍ଦିରଟେ ଅଛି ବୋଲିକି କ'ଣ ପୁରୀର ଗୁରୁତ୍ୱ କମିଯିବ ନା ପୁରୀ ଧାମର ଗୁରୁତ୍ୱ କମିଯିବ? ଇଏ କିଭଳିଆ ଅସୁରକ୍ଷାର ଭାବନା ମୁଁ ବୁଝିପାରୁନାହିଁ। ଏବଂ ଆମେ ସାମ୍ବାଦିକମାନେ ଭାବୁଛେ ଯେ ସତେ ଯେମିତି ଆମ ପାଖରେ ଆଉ କିଛି କାହାଣୀ ନାହିଁ, ଆମକୁ କେବଳ ଜଗନ୍ନାଥଙ୍କ ବିଷୟରେ କାହାଣୀ ବିକେଇବାର ଅଛି।
ଟୁରିଜିମ୍ ଉପରେ ପ୍ରଭାବ ପଡ଼ିବ କି? ବୟକଟ୍ ପୁରୀ ଗୋଟେ ଟ୍ରେଣ୍ଡ ଚାଲିଲାଣି।
ଦେଖନ୍ତୁ, ପ୍ରଥମ କଥା ହେଲା ବୟକଟ୍ ପୁରୀ, ବୟକଟ୍ ବେଙ୍ଗଲୀ, ୟାର କିଛି ମାନେ ଅଛି? ଭାରତ ଭିତରେ ଆପଣ ବଙ୍ଗାଳୀ ଓଡ଼ିଆ ପୁଣି ଥରେ ଝଗଡ଼ା କରିବେ? ଏବଂ ପୁରୀର ଯେଉଁ ପର୍ଯ୍ୟଟନ ଅର୍ଥନୀତି ବହୁ ପରିମାଣରେ ବଙ୍ଗାଳୀ ପର୍ଯ୍ୟଟକଙ୍କ ଉପରେ ନିର୍ଭରଶୀଳ। ତେଣୁ ଗୋଟେ ଏଇ ଯେଉଁ ବଙ୍ଗାଳୀ ବିରୋଧୀ ମାନସିକତା ହଠାତ୍ ତିଆରି ହେବାର କାରଣ କ'ଣ? ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ମମତା ବାନାର୍ଜୀଙ୍କ ସହିତ ଆପଣଙ୍କ ରାଜନୈତିକ ବିରୋଧ ଥାଇପାରେ, କିନ୍ତୁ ମମତା ବାନାର୍ଜୀ ମଧ୍ୟ ଜଣେ ହିନ୍ଦୁ, ସେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅସୀମ ଭକ୍ତି ଅଛି। ତାକୁ ନେଇକରି ଆପଣଙ୍କ ରାଜନୈତିକ ବିରୋଧରେ ଜଗନ୍ନାଥଙ୍କୁ କାହିଁକି ଟଣା ହେଉଛି? ଏବଂ ଦଇତାପତି ସେ କେଉଁଠୁ ଦାରୁ ନେଲେ? ଦାରୁ ନେବାଟା କ'ଣ ଏତେ ସହଜ କଥା? ଯେଉଁଠି ଦାରୁ ଅଛି ସେଇଟା ହେଉଛି ଶ୍ରୀମନ୍ଦିର ଭିତରେ, କୋଇଲି ବୈକୁଣ୍ଠ ଭିତରେ ବଳକା ଦାରୁ ରହିଥିବ। ଏବଂ କେତେ ଦାରୁ ବଳିକି ରହିଥିବ? ଯେଉଁମାନେ ଦାରୁ ନିର୍ମାଣର, ବିଗ୍ରହ ନିର୍ମାଣର ଶୈଳୀ ବିଷୟରେ ଜାଣନ୍ତି, ସେମାନେ ଗୋଟିଏ କଥା ଜାଣନ୍ତି ଯେ ଦାରୁ ଯେଉଁ ଚଉପଟ କରିକି ନିଆଯାଏ ଶଗଡ଼ିରେ, ତାପରେ କେତେ ଦାରୁ ବଳକା ରହିବ ଯେ ସେଥିରେ ଆଉ ତିନିଟା ଦାରୁ ନିର୍ମାଣ ହେଇପାରିବ। ଏଇଟା ଗୋଟେ ମାନେ ଗୋଟେ କାଳ୍ପନିକ କଥା। ଏବଂ ଯଦି ବି ସେ ମାନେ କେଉଁ ଦଇତାପତି କହିଥିବେ, ସେଇଟା ସେ ମିଛ ହିଁ କହିଥିବେ। ମୁଁ ଜାଣିନାହିଁ ସେ କହିଛନ୍ତି କି ନାହିଁ। ଏବେ ତ ସେ ମନା କରୁଛି ସେ ସେମିତି କିଛି କହିନାହାନ୍ତି ବୋଲିକରି। ତେଣୁ ଗୋଟେ ଅନାବଶ୍ୟକ ବିବାଦ, ଯେଉଁ ବିବାଦର କିଛି କାରଣ ନାହିଁ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଧାମ ହେଉଛି ଜଗତ, ତେଣୁ ତାଙ୍କୁ କେଉଁଠିକୁ ବି ଆପଣ ଅନ୍ତର କରିପାରିବେନି। ଯିଏ ଯେଉଁଠି ଚାହିଁବ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କରିକିରି ତାଙ୍କୁ ପୂଜା କରିପାରିବ।
ଆଇନ ମନ୍ତ୍ରୀ ତଦନ୍ତ ପାଇଁ ଚିଠି ଲେଖୁଛନ୍ତି, ସେଇଥିପାଇଁ ଏକ ପ୍ରସଙ୍ଗ।
ଆଇନ ମନ୍ତ୍ରୀ ଚିଠି ଲେଖନ୍ତୁ, ଆଇନ ମନ୍ତ୍ରୀଙ୍କ ଚିଠିରେ ଅଛି କ'ଣ ଆକ୍ଚୁଆଲି? ଆଇନ ମନ୍ତ୍ରୀ ତ ବଳଭଦ୍ର ଯେଉଁ ପଡ଼ିଗଲେ ସେତେବେଳର ଯେଉଁ ଚିଠି ଲେଖିଥିଲେ, ସିଏ ତଦନ୍ତ କୁଆଡ଼େ ଗଲା ଆମେ ଜାଣିନୁ। ତାର ରିପୋର୍ଟ ଫିପୋର୍ଟ କିଛି ବାହାରିଛି କି ନାହିଁ ଆମେ ଜାଣିନୁ। ତାପରେ ଆଉ ଗୋଟେ, ଯେତେବେଳେ ସେ ପୁରୀରେ ବୈକୁଣ୍ଠ ପ୍ରଧାନଙ୍କୁ ତାକୁ ମାନେ ତତ୍କାଳୀନ ରାଜ୍ୟପାଳଙ୍କର ପୁଅ ବାଡ଼ ମାରିକି ଲହୁଲୁହାଣ କଲେ, ସେ ତଦନ୍ତ ରିପୋର୍ଟ ଆମେ ଦେଖିନାହୁଁ। ତେଣୁ ଚିଠି ଦେବା, ତଦନ୍ତ କରିବା, ଦଇତାପତି ହାଜିର ହେବା, ତାପରେ ଦଇତା ସେବକମାନଙ୍କୁ ଯେଉଁ ଭଳିଆ ଭାବରେ ଗାଳି ଗୁଲଜ କରାହେଉଛି, ସେଇଟା ମଧ୍ୟ ଟିକେ ଆମକୁ ଚିନ୍ତା କରିବା ଦରକାର ଯେ ହଜାର ହଜାର ବର୍ଷ ଧରିକିରି ଦଇତାମାନେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ। ମହାପ୍ରଭୁଙ୍କ ଉପରେ ଯେତେବେଳେ ଆକ୍ରମଣ ହେଇଛି, ସେତେବେଳେ ତାଙ୍କୁ ଦଇତାମାନେ ହିଁ ସୁରକ୍ଷା ଦେଇକରି ତାଙ୍କୁ ରଖିଛନ୍ତି। ତେଣୁ ଯେଉଁମାନେ ଦଇତା, ଯେଉଁମାନେ ମହାପ୍ରଭୁଙ୍କ ରଙ୍ଗଲାଗି ସେବକ, ସେମାନଙ୍କ ପ୍ରତି ଆମର ସାମାନ୍ୟ ଆସ୍ଥା ତ ରହିବା ଦରକାର। ପୁରୀର ସେବକମାନଙ୍କର ବ୍ୟବହାରକୁ ନେଇକରି ଆମେ ଅନେକ ସମୟରେ କ୍ଷୁଣ୍ଣ ହେଇଛେ, ଜେନୁଇନଲି କ୍ଷୁଣ୍ଣ ହେଇଛେ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆମେ କଳ୍ପନା କରୁଛେ, ତାହେଲେ ସେଠି ତାଙ୍କର ସେବାୟତମାନଙ୍କୁ ବାଦ ଦେଇକରି ତାର ପରିକଳ୍ପନା ହେଇପାରିବ କି? ସେଥିରେ ଅନେକ ସଂସ୍କାର ଦରକାର, ଅନେକ ପ୍ରକାରର ସମସ୍ୟା ଅଛି। କିନ୍ତୁ ତା ଅର୍ଥ ନୁହଁ ଯେ ଆପଣ ସେମାନଙ୍କୁ ଗାଳି କରିବେ ତାହେଲେ ସେ ସଂସ୍କୃତିକୁ ବଞ୍ଚେଇବ କି? ଦଇତାପତି ସେବା, ଆପଣ ଗୋଟେ କାମ କରନ୍ତୁ ନିଜେ। ତାହେଲେ ଆମେ ଯେଉଁମାନେ ବହୁତ ପାଟି ଚିତ୍କାର କରୁଛନ୍ତି, ଯେଉଁମାନେ ପ୍ରତିଦିନ ଟେଲିଭିଜନ ଷ୍ଟୁଡ଼ିଓରେ ଜଗନ୍ନାଥ ମନ୍ଦିରର ସବୁଠୁ ବଡ଼ ଧ୍ୱଜାଧାରୀ ହେଇଛନ୍ତି, ସେମାନେ ଦଇତାପତି ସେବକ ହୁଅନ୍ତୁ।
କାରଣ ଦଇତା ସେବା ଇଏ ହେଉଛି ଗୋଟେ ପାରିବାରିକ ସେବା, ବଂଶାନୁକ୍ରମିକ ସେବା। ତ ବଂଶାନୁକ୍ରମିକ ସେବାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସେବା, ସେମାନଙ୍କର ଆଟିଚ୍ୟୁଡ଼୍, ସେମାନଙ୍କର ଉଦ୍ଦେଶ୍ୟକୁ ନେଇକରି ଯଦି ଆପଣଙ୍କ ଭିତରେ ପ୍ରଶ୍ନ ଅଛି, ତାହେଲେ ସରକାର ଗୋଟେ କାମ କରନ୍ତୁ, ନୂଆ ଦଇତା ସେବକ ନିଯୁକ୍ତି କରନ୍ତୁ, ଇଣ୍ଟରଭ୍ୟୁ କରିକି ନୂଆ ନୂଆ ପଣ୍ଡା ପଡ଼ିଆରେ ନିଯୁକ୍ତି କରନ୍ତୁ।
ମମତା ବାନାର୍ଜୀ ମଧ୍ୟ ମୁହଁ ଖୋଲିଛନ୍ତି, କହିଛନ୍ତି।
ନାଇଁ, ମମତା ବାନାର୍ଜୀ କହୁଛନ୍ତି ଯେ ଯେମିତି ଦକ୍ଷିଣକାଳୀ ମନ୍ଦିର ସବୁଠି ଅଛି, ସେମିତି ଜଗନ୍ନାଥ ମନ୍ଦିର ସବୁଠି ରହିପାରିବ। ମନ୍ଦିର ପ୍ରତିଷ୍ଠାକୁ ଆପଣ କେମିତି ମନା କରିପାରିବେ କି? ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କ'ଣ କେବଳ ପୁରୀରେ ଅଛି? ପୁରୀ ମୂଳ କ୍ଷେତ୍ର, ଯେମିତି ବିଶ୍ୱନାଥଙ୍କର ମୂଳ କ୍ଷେତ୍ର ହେଉଛି କାଶୀ, କିନ୍ତୁ ଅଜସ୍ର କାଶୀ ବିଶ୍ୱନାଥ ମନ୍ଦିର, ଯେଉଁଆଡ଼େ ଦେଖିବେ କାଶୀ ବିଶ୍ୱନାଥ ମନ୍ଦିର ଅଛି। ତ ଜଗନ୍ନାଥ ମନ୍ଦିର ତ ସବୁଠି ଅଛି। କଲିକତାରେ କ'ଣ ଯେ ଖିଦିରପୁରରେ ଜଗନ୍ନାଥ ମନ୍ଦିର ତ କେଉଁ କାଳରୁ ଓଡ଼ିଆମାନେ ଯାଇକରି ସେଠି ପ୍ରତିଷ୍ଠା କଲେ। ଓଡ଼ିଆମାନେ ଯେଉଁଠି ଯାଉଛନ୍ତି, ସେଠି ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ଏବଂ ଜଗନ୍ନାଥ ମନ୍ଦିର ଯେଉଁଠି ପ୍ରତିଷ୍ଠା ହୁଏ, ସେଠି ପୁରୀର ସେବକମାନେ ଯାଆନ୍ତି, ପଣ୍ଡିତମାନେ ଯାଆନ୍ତି, ଗଜପତି ମହାରାଜ ବି ଯାଆନ୍ତି ଅନେକ ଜାଗାକୁ, ମାନେ ହାଇଦ୍ରାବାଦରେ, ଆପଣଙ୍କର ଚେନ୍ନାଇରେ, ଦିଲ୍ଲୀରେ। ଦିଲ୍ଲୀରେ ତ ତିନୋଟି ବୋଧେ ହେଇସାରିଲାଣି, ତିନିଟା ନା ଚାରିଟା ଜଗନ୍ନାଥ ମନ୍ଦିର ବର୍ତ୍ତମାନ। ତେଣୁ ଜଗନ୍ନାଥ ମନ୍ଦିର ଯେତେ ହେବ, ଜଗନ୍ନାଥଙ୍କର ସଂସ୍କୃତି ସେତେ ବ୍ୟାପକ ହେବ। ଅହମ୍ମଦାବାଦରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠି ରଥଯାତ୍ରା ଭିନ୍ନ ପ୍ରକାରର ହୁଏ। ତେଣୁ ମହାପ୍ରଭୁଙ୍କର ଯେତେ ବ୍ୟାପକ ଭାବରେ ଜଗନ୍ନାଥ ମନ୍ଦିର ହେବ, ସେଇଟା ଓଡ଼ିଆ ସଂସ୍କୃତିର ବ୍ୟାପକତାକୁ ଦର୍ଶାଉଛି। ତ ସେଥିରେ ଆମେ ଏତେ ଡରି ଯାଉଛୁ କ'ଣ ପାଇଁ ମୁଁ ବୁଝିପାରୁନି ଯେ। ଏବଂ ଦୀଘା ସହିତ ପୁରୀର ତୁଳନା କ'ଣ ହେଇପାରିବ? ଦୀଘା ସମୁଦ୍ର କୂଳ ଏବଂ ପୁରୀ ସମୁଦ୍ର କୂଳ ଭିତରେ ଅନେକ ଫରକ ଅଛି ଏବଂ ମୂଳ ଧାମ ଭାବରେ ପୁରୀର ମର୍ଯ୍ୟାଦାକୁ କେହି କ୍ଷୁଣ୍ଣ କରିପାରିବେନି।